ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ପଲ୍ଲୀପ୍ରଭା ବିଦ୍ୟାୟନ ଖେଳ ପଡ଼ିଆଠାରେ ହାପି ମେମୋରିଆଲ ଓ ପାୱାର କ୍ଲବ୍ ତରଫରୁ ମେଗା ସ୍ବାସ୍ଥ୍ୟ ପରୀକ୍ଷଣ ଏବଂ ମାଗଣା ଔଷଧ ବିତରଣ ଶିବିର ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୃଷ୍ଠପୋଷକ ଶ୍ରୀଯୁକ୍ତ ଅଶୋକ କୁମାର ଜେନା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ହରପ୍ରିୟା ଜେନା, ଶ୍ରୀଯୁକ୍ତ ଅରବିନ୍ଦ ଜେନା ଓ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାଲିଚନ୍ଦ୍ରପୁର ଥାନାର ଆଇଆଇସି ସମରଜିତ ନାୟକ। ସମ୍ମାନିତ ଅତିଥି ଭାବେ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ତ୍ରିଲୋକ୍ୟନାଥ ଜେନା ଓ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ପତିତ କୁମାର ନାୟକ ଓ ନାୟକ ସରପଞ୍ଚ ରମାକାନ୍ତ ସାମଲ ଓ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର doctor Ashok Jena, doctor Paramit Patra, doctor Son Patnaik, doctor Biswajit De, doctor Ashok Kumar ଉପାଧ୍ୟାୟଙ୍କ ପ୍ରଭୃତି 8 ଜଣ ଚିକିତ୍ସକ ଯୋଗଦାନ କରି ରୋଗୀଙ୍କୁ ପରୀକ୍ଷା କରିବା ସହିତ ଟ୍ରଷ୍ଟ ପକ୍ଷରୁ ମାଗଣା ଔଷଧ ବିତରଣ କରାଯାଇଥିଲା। 400ରୁ ଅଧିକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ ଗ୍ରାମର ହାପି ମେମୋରିଆଲ ଟ୍ରଷ୍ଟ ତରଫରୁ ସତ୍ୟବ୍ରତ ଜେନା, ପ୍ରଶାନ୍ତ କୁମାର ଜେନା, ସୁରେଶ କୁମାର ମଲ୍ଲିକ, ପରେଶ କୁମାର ଜେନା, ଆଶିଷ କୁମାର ଜେନା, ପତିତ କୁମାର ଜେନା, ଗିରିଜା ଶଙ୍କର ଜେନା, ଜୟନ୍ତ କୁମାର ଜେନା, ସୌମ୍ୟରଞ୍ଜନ ଜେନା, ଶ୍ରୀକାନ୍ତ ଜେନା, ଚନ୍ଦନ କୁମାର ଜେନା, ସୋମେନ୍ଦ୍ର ମୋହନ ଜେନା, ରାଜକୁମାର ଜେନା, ସନ୍ଦୀପ ଜେନା, ପ୍ରୀତିରଞ୍ଜନ ଜେନା, ଅଭିଷେକ ଦେଓ, ସୁଧାଂଶୁ ଶେଖର ଦେଓ, ଅକ୍ଷୟ କୁମାର ନାୟକ, ପବିତ୍ର କୁମାର ଜେନା, ରଶ୍ମିକାନ୍ତ ନାୟକ ପ୍ରଭୃତି ଉକ୍ତ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ ଧନେଶ୍ୱର ସାମଲ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।